ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଦୁର୍ଗା ପୂଜାର ଅଷ୍ଟମୀ ଏବଂ ନବମୀ ତିଥିରେ ବିବାହିତ ସ୍ତ୍ରୀ ଲୋକମାନେ ମାଙ୍କୁ ଚଢ଼ାନ୍ତୁ ଏହି ପାଞ୍ଚଟି ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ, ଆପଣଙ୍କ ସ୍ୱାମୀ ହେବେ ଦୀର୍ଘାୟୁ ଏବଂ ଧନବାନ। ସାଙ୍ଗମାନେ, ଏସବୁ ଜିନିଷ ନବରାତ୍ରି ଚାଲିଥିବା ସମୟରେ କୌଣସି ବି ଦିନ ଆପଣ ମାଙ୍କୁ ଚଢ଼ାଇ ପାରିବେ। ସାଙ୍ଗମାନେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏଇଆ ଚାହିଁଥାନ୍ତି କି ଆମ ସ୍ୱାମୀ ଦୀର୍ଘାୟୁ ହେବା ସହ ଧନବାନ ମଧ୍ୟ ହୁଅନ୍ତୁ, ସ୍ୱାମୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ପ୍ରତ୍ୟେକ ନାରୀ ଚାହିଁଥାନ୍ତି। ସାଙ୍ଗମାନେ, ମାଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତିଙ୍କୁ ପ୍ରାପ୍ତ ହୁଏ, ସେ କେବେ ବି ଦୁଃଖରେ ରହେ ନାହିଁ। ଜୀବନରେ ସମସ୍ତ ପ୍ରକାରର ସୁଖ ସୁବିଧା ସେ ବ୍ୟକ୍ତିଙ୍କୁ ପ୍ରାପ୍ତ ହୁଏ। ମା ଦୁର୍ଗା ଦୁର୍ଗତି ନାଶିନୀ ଆପଣ ସମସ୍ତଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ, ଯଦି ଆପଣ ତାଙ୍କ ପୂଜାଟିକୁ ବିଧିବିଧାନର ସହ କରିବେ ଏବଂ ଏହି ପାଞ୍ଚଟି ଜିନିଷ ମାଙ୍କୁ ଭକ୍ତି ଓ ନିଷ୍ଠାର ସହ ଚଢ଼ାଇବେ। ସେ ପାଞ୍ଚଟି ଜିନିଷ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମା ଦୁର୍ଗା ଆପଣଙ୍କର ମଙ୍ଗଳ କରନ୍ତୁ। ସାଙ୍ଗମାନେ, ମା ଦୁର୍ଗା ଦୁର୍ଗତି ନାଶିନୀ, ଯିଏକି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ମାଙ୍କର ଆଶୀର୍ବାଦ ପାଇବା ପାଇଁ ଅନେକ ସ୍ତ୍ରୀ ଲୋକ ନବରାତ୍ରି ବ୍ରତଟିକୁ ବିଧିବିଧାନର ସହ ପାଳନ କରନ୍ତି। ଅନେକ ସ୍ତ୍ରୀ ଲୋକ କେବଳ ଦୁର୍ଗା ଅଷ୍ଟମୀ ବ୍ରତଟି ପାଳନ କରିଥାନ୍ତି। ସାଙ୍ଗମାନେ, କୁହାଯାଉଥିବା ଜିନିଷକୁ ଆପଣ ନବରାତ୍ରି ସମୟରେ କୌଣସି ବି ଦିନ ମାଙ୍କୁ ଅର୍ପଣ କରିପାରିବେ। ଏହାଛଡ଼ା ଆପଣ ଯଦି ଦୁର୍ଗା ଅଷ୍ଟମୀ ବ୍ରତ ରଖୁଛନ୍ତି, ସେହିଦିନ ମଧ୍ୟ ଏହି ପାଞ୍ଚଟି ଜିନିଷ ମାଙ୍କୁ ଚଢ଼ାଇଲେ ଆପଣ ହେବେ ସୌଭାଗ୍ୟବତୀ ଏବଂ ଆପଣଙ୍କ ସ୍ୱାମୀ ହେବେ ଦୀର୍ଘାୟୁ ଏବଂ ଧନବାନ। ଆପଣ ଚାକିରି, ବ୍ୟାପାର, ସନ୍ତାନ ସୁଖ, ପାରିବାରିକ ସୁଖ ଯାହା ବି କାମନା କରୁଛନ୍ତି, ମାଙ୍କ କୃପାରୁ ସେ ସବୁ ଇଚ୍ଛା ଆପଣଙ୍କର ନିଶ୍ଚିତ ପୂରା ହେବ। ସାଙ୍ଗମାନେ, ଆପଣ ଜାଣନ୍ତି ଯେ ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ମହିଳାମାନେ ମା ପାର୍ବତୀଙ୍କୁ ଧ୍ୟାନ କରନ୍ତି, କାରଣ ମା ପାର୍ବତୀ ହିଁ ସ୍ତ୍ରୀମାନଙ୍କୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରଦାନ କରନ୍ତି। ସ୍ତ୍ରୀ ଲୋକମାନେ ନିଜ ସିନ୍ଥିରେ, କପାଳରେ, ଗଳାରେ ଏବଂ ଶଙ୍ଖା କିମ୍ବା ଚୁଡ଼ିରେ, ଏହି ଚାରିଗୋଟି ସ୍ଥାନରେ ମା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କର ନାମ ନେଇ ସିନ୍ଦୁର ଲଗାଇଲେ ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବା ସହ ଧନବାନ ମଧ୍ୟ ହେବେ। ଏବେ ଚାଲନ୍ତୁ ସେ ପାଞ୍ଚ ଗୋଟି ଜିନିଷ ବିଷୟରେ ଜାଣିବା। ସାଙ୍ଗମାନେ, ପ୍ରଥମ ଜିନିଷଟି ହେଉଛି ଡାଳିମ୍ବ। ଆଜ୍ଞା ହଁ, ମା ଦୁର୍ଗାଙ୍କୁ ଡାଳିମ୍ବ ଫଳଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ସ୍ତ୍ରୀ ଲୋକମାନେ ଏହି ନବରାତ୍ରି ସମୟରେ କିମ୍ବା ଦୁର୍ଗା ଅଷ୍ଟମୀ ଦିନ ଲାଲ ରଙ୍ଗର ଗୋଟିଏ ଗୋଟା ଡାଳିମ୍ବ ନିଜର ମନସ୍କାମନା କହି ମାଙ୍କୁ ନିଶ୍ଚିତ ଚଢ଼ାଇବେ। ଦେଖିବେ, ମା ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ଆପଣ ମନ୍ଦିରରେ ନହେଲେ ଘରେ ଦୁର୍ଗା ମୂର୍ତ୍ତି କିମ୍ବା ଫଟୋ ନିକଟରେ ମଧ୍ୟ ଡାଳିମ୍ବ ଚଢ଼ାଇ ପାରିବେ। ଦ୍ୱିତୀୟ ଜିନିଷଟି ହେଉଛି 11ଟି ଅପରାଜିତା ଫୁଲ। 11ଟି ନୀଳ ଅପରାଜିତା ଫୁଲ ନବରାତ୍ରି ଚାଲିଥିବା ସମୟରେ କିମ୍ବା ଦୁର୍ଗା ଅଷ୍ଟମୀ ଦିନ ଆପଣ ନିଜର ମନର ଇଚ୍ଛା ଜଣାଇ, ନିଜର ମନର ଦୁଃଖକୁ ଜଣାଇ ମାଙ୍କ ପାଖରେ ଚଢ଼ାନ୍ତୁ। ଦେଖିବେ, ମା ଆପଣଙ୍କର ଡାକ ନିଶ୍ଚିତ ଶୁଣିବେ। ମା ଆପଣଙ୍କର ଦୁଃଖକୁ ନିଶ୍ଚିତ ହରଣ କରିବେ। ନବରାତ୍ରିରୁ ନେଇ ନବମୀ ଦିନ ପର୍ଯ୍ୟନ୍ତ ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାଆନ୍ତି ଏବଂ ନିଜ ଭକ୍ତଙ୍କର ସମସ୍ତ ମନର ଇଚ୍ଛାକୁ ପୂରା କରିଥାନ୍ତି। କୁହାଯାଇଥିବା ଜିନିଷ ଗୁଡ଼ିକ ମାଙ୍କୁ ଭକ୍ତି ଓ ନିଷ୍ଠାର ସହିତ ଚଢ଼ାଇଲେ ମା ଆପଣଙ୍କର ଡାକ ନିଶ୍ଚୟ ଶୁଣିବେ। ମା ଦୁର୍ଗା ଆପଣଙ୍କ ଉପରେ ଅପାର କୃପା ବର୍ଷା କରିବେ। ତୃତୀୟରେ ହେଉଛି, ମହିଳାମାନେ ଏହି ନବରାତ୍ରି ସମୟରେ କିମ୍ବା ଅଷ୍ଟମୀ ପୂଜା ଦିନ ପଦ୍ମଫୁଲ ନିଶ୍ଚୟ ଚଢ଼ାଇବେ। ମାଙ୍କୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ ଅଟେ।
ତା ଛଡ଼ା ଲାଲ ମନ୍ଦାର ମଧ୍ୟ ଆପଣ ମାଙ୍କୁ ଚଢ଼ାନ୍ତୁ। ଏହିସବୁ ଫୁଲ ମାଙ୍କୁ ଚଢ଼ାଇଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ଇଚ୍ଛାକୁ ମା ପୂରଣ କରିଥାନ୍ତି। ଚତୁର୍ଥ ଜିନିଷଟି ହେଉଛି ଶୁଦ୍ଧ ଗୁଆ ଘିଅରେ ତିଆରି ହୋଇଥିବା ମିଠା ଲଡ଼ୁ ଆଦି ମାଙ୍କୁ ଏହି ନବରାତ୍ରି କିମ୍ବା ଦୁର୍ଗା ଅଷ୍ଟମୀ ଦିନ ନିଶ୍ଚୟ ଭୋଗ ଚଢ଼ାନ୍ତୁ ଏବଂ ଆପଣ ନିଜ ଘରେ ତିଆରି ମଣ୍ଡା, କାକରା ପିଠା ମଧ୍ୟ ମାଙ୍କୁ ଭୋଗ ରୂପେ ଚଢ଼ାଇ ପାରିବେ। ମାଙ୍କୁ ଆପଣ ଦୁବ ନିଶ୍ଚୟ ଚଢ଼ାଇବେ। ଏହାଛଡ଼ା ମାଙ୍କୁ ତ୍ରିଶାଖା ବେଲପତ୍ର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଫୁଲ, ବେଲପତ୍ର, ଦୁବ ଆଦି ଆପଣ ମାଙ୍କୁ ଏହି ନବରାତ୍ରି ସମୟରେ କିମ୍ବା ଦୁର୍ଗା ଅଷ୍ଟମୀ ଦିନ ନିଶ୍ଚୟ ଚଢ଼ାନ୍ତୁ। ସାଙ୍ଗମାନେ, ଯଦି ଆପଣ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି, ଆପଣଙ୍କର ସ୍ୱାମୀ ଧନବାନ ହୁଅନ୍ତୁ ବୋଲି ଚାହୁଁଛନ୍ତି, ତେବେ ଏହି ଦୁର୍ଗା ଅଷ୍ଟମୀ ଦିନ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ନିଶ୍ଚୟ ଅର୍ପଣ କରନ୍ତୁ। ଆପଣ 16 ପ୍ରକାରର ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଚଢ଼ାଇ ପାରିବେ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଯଦି ଆପଣ 16 ଶୃଙ୍ଗାର କିଣି ନ ପାରିବେ, ତେବେ ମାଙ୍କୁ କେବଳ ସିନ୍ଦୁର, ଅଳତା, ଚୁଡ଼ି ମଧ୍ୟ ଚଢ଼ାଇ ପାରିବେ। ଏହିସବୁ ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏସବୁ ଚଢ଼ାଇଲେ ମା ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହୋଇ ଆପଣଙ୍କୁ କୃପା ଓ ଆଶୀର୍ବାଦ ନିଶ୍ଚିତ ପ୍ରଦାନ କରିବେ। ଏହା ବ୍ୟତୀତ ଆପଣ ଯଦି ସକ୍ଷମ ଅଛନ୍ତି, ତେବେ ମାଙ୍କୁ ଲାଲ ଚୁଡ଼ି, ଲାଲ ଶାଢ଼ୀ, ଓଢ଼ଣୀ, ଦର୍ପଣ, ଅଳତା, ସିନ୍ଦୁର, ବିନ୍ଦି, ମେହେନ୍ଦି, ନେଲପଲିସ୍, ଶଙ୍ଖା ଆଦି ନିଶ୍ଚୟ ଅର୍ପଣ କରନ୍ତୁ। ଏସବୁ ଜିନିଷକୁ ଗୋଟେ ଥାଳିରେ ଭଲ ଭାବରେ ସଜାଇକି ନେଇ ପୂଜାରୀକୁ ଦେଇ କୁହନ୍ତୁ କି ସେ ଏସବୁ ଜିନିଷକୁ ମାଙ୍କୁ ଚଢ଼ାଇବେ। ଏହାପରେ ଆପଣ ନିଜର ମନସ୍କାମନାକୁ ମାଙ୍କୁ ଜଣାନ୍ତୁ। ସାଙ୍ଗମାନେ, ମାଙ୍କଠାରୁ କିଛି ସିନ୍ଦୁର ଆଣି ନିଜ ସିନ୍ଦୁର ଡବାରେ ରଖି ସେ ସିନ୍ଦୁରକୁ ପିନ୍ଧିଲେ ଆପଣ ସୌଭାଗ୍ୟବତୀ ହେବେ ଏବଂ ମଲା ପର୍ଯ୍ୟନ୍ତ ସଧବା ହୋଇ ରହିବେ। ବୈଧବ୍ୟର ଦୁଃଖ ଯନ୍ତ୍ରଣା ଆପଣଙ୍କୁ ଛୁଇଁ ପାରିବ ନାହିଁ। ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ଆପଣଙ୍କର କେହି କିଛି ବି କ୍ଷତି କରିପାରିବେ ନାହିଁ। ସାଙ୍ଗମାନେ, ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏବଂ ରାବଣର ଯୁଦ୍ଧ ଚାଲିଥିଲା, ସେ ସମୟରେ ରାବଣ ଉପରେ ମାଙ୍କର ଆଶୀର୍ବାଦ ଥିଲା, ଯାହାଫଳରେ ରାମଚନ୍ଦ୍ର ରାବଣକୁ ହରାଇ ପାରୁନଥିଲେ। ସେହି ସମୟରେ ରାମଚନ୍ଦ୍ର ମାଙ୍କୁ ପୂଜାର୍ଚ୍ଚନା କଲେ, ମାଙ୍କୁ 108 ନୀଳପଦ୍ମ ଅର୍ପଣ କଲେ। ମା ରାମଚନ୍ଦ୍ରଙ୍କର ପରୀକ୍ଷା ନେବା ପାଇଁ ଗୋଟେ ନୀଳପଦ୍ମ ଚୋରାଇ ନେଇଥିଲେ। ସେହି ସମୟରେ ରାମଚନ୍ଦ୍ର ନିଜର ଗୋଟେ ଚକ୍ଷୁକୁ ଦାନ କରିବା ପାଇଁ ଯାଉଥିବା ସମୟରେ ମା ତାଙ୍କ ସମ୍ମୁଖରେ ଆସି ଆବିର୍ଭାବ ହେଲେ ଏବଂ ରାମଚନ୍ଦ୍ରଙ୍କର ହାତକୁ ଧରିନେଲେ। ତାଙ୍କ ପୂଜାରେ ସେ ସନ୍ତୁଷ୍ଟ ଅଛନ୍ତି ବୋଲି କହିଲେ। ସେହି ଦିନଠାରୁ ମା ଧରାପୃଷ୍ଠରେ ବିପଦ ତାରିଣୀ ଭାବରେ ପୂଜା ପାଇଲେ ଏବଂ ଯାହାକି ଆଜି ଆମେ ଘଟଗାଁରେ ମା ତାରିଣୀଙ୍କର ପୂଜା କରୁଛେ। ମା ତାରିଣୀ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏହି ଧରାପୃଷ୍ଠରେ ଅବତରଣ କରିଥିଲେ। ଯେତେବେଳେ ମଣିଷ ଉପରେ ବିପଦ ଆସେ, ସେତେବେଳେ ମା ତାରିଣୀଙ୍କୁ ପୂଜା କରାଯାଏ। ମାଙ୍କର ପୂଜା କରିବା ଦ୍ୱାରା ବିପଦ ଦୂର ହୁଏ। ତାରିଣୀ ମା ପ୍ରଭୁ ରାମଚନ୍ଦ୍ରଙ୍କର ଜରିଆରେ ଏହି ଧରାଧାମରେ ଅବତରଣ କରିଥିଲେ, ଯାହାକୁ ଆମେ ବିପଦ ତାରିଣୀ ବା ସଙ୍କଟ ତାରିଣୀ ଭାବରେ ଜାଣିଛେ। ସାଙ୍ଗମାନେ, ମାଙ୍କର ପୂଜାର୍ଚ୍ଚନା ନିଷ୍ଠା ଓ ଭକ୍ତିର ସହ କଲେ ଆପଣ ସୌଭାଗ୍ୟବତୀ ହେବେ। ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେବେ ମାନସିକ କରି ଆପଣ ନବରାତ୍ରି ବ୍ରତଟିକୁ ନିଶ୍ଚୟ ପାଳନ କରନ୍ତୁ। ଏହି ଶାରଦୀୟ ନବରାତ୍ରି ନହେଲେ ନାହିଁ, ଆପଣ ଚୈତ୍ର ନବରାତ୍ରିକୁ ମଧ୍ୟ ମାନସିକ କରି ପାଳନ କରିପାରିବେ, ବ୍ରତ ରଖିପାରିବେ। ଆପଣଙ୍କର ଅନ୍ୟ କୌଣସି ବି ଯଦି ମନସ୍କାମନା ଅଛି, ତାହା ମଧ୍ୟ ମାନସିକ କରି ଆପଣ ମା ଦୁର୍ଗାଙ୍କର ପୂଜା ଆରାଧନା କରିପାରିବେ। ସାଙ୍ଗମାନେ, ମା ଦୁର୍ଗା ହେଉଛନ୍ତି ସ୍ନେହମୟୀ ଜନନୀ ଏବଂ ଆମେ ସମସ୍ତେ ତାଙ୍କ ସନ୍ତାନ। ତେଣୁ ମା ଆମ ଡାକ ନିଶ୍ଚିତ ଶୁଣିବେ, ଯଦି ଆମେ ତାଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କରିବା।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।